ମୋହ ଏବଂ ମାୟା ଯଦି ଦୁଇଟା ଶବ୍ଦକୁ ଆମେ ମିଶାଇବା, ତାହେଲେ ହେଉଛି ମୋହମାୟା। ଶବ୍ଦ ଦୁଇଟା କଠିନ ନୁହେଁ, ଜଟିଳ ନୁହେଁ, ନାହିଁ ଲେଖିବାରେ ଆଉ ନାହିଁ ଉଚ୍ଚାରଣ କରିବାରେ। କିନ୍ତୁ ଏଇ ଦୁଇଟା ଶବ୍ଦ ମାନେ ଏମିତି କୁହନ୍ତୁ ଯେମିତି ଆମର ଜୀବନରେ ସମସ୍ୟା ଉତ୍ପନ୍ନ କରେ। ପୁଣି କେହି କେହି କହିବେ, ଏଇ ଜୀବନଟା ପାଇଛୁ ତୁ ଯଦି ମୋହ ନ ରଖିଲୁ, ମାୟାରେ ଗାଧେଇଲୁନି, ତାହେଲେ କି ଲାଭ? ତାହେଲେ ତ ପଶୁ ଭଳିଆ ଜୀବନ ଜିଇଲୁ ଆପଣ। ଠିକ୍ କହୁଛି ନା? ତ ଠିକ୍ କେଉଁଟା, ଭୁଲ କେଉଁଟା, ଠିକ୍ କେଉଁଟା କି ଭୁଲ କେଉଁଟା, ଏଇସବୁକୁ ଜାଣିବାକୁ ହେଲେ ପ୍ରଥମେ ଏଇଆ ଜାଣିବା ଦରକାର କି ମୋହ ମାନେ କ'ଣ ଆଉ ମାୟା ମାନେ କ'ଣ। ତାପରେ ତ ଆପଣ ବାସ୍ତବରେ ଚିନ୍ତନ କରିପାରିବେ କି ନା, ମୋହ ମାନେ ଏଇଟା ଆଉ ମାୟା ମାନେ ଏଇଟା। ତାହେଲେ ଯଦି ଏଇସବୁ ଜିନିଷଟାକୁ ମୁଁ ଜୀବନରେ ଆପଣାଉଛି, ତାହେଲେ ଏଇଠୁ ତ ଏଇ ଭଲ କର୍ମ ହେଇଯାଉଛି, ତାହେଲେ ଏଇଟା ଖରାପ କେମିତି ହେଲା? ଆଉ ଏହା ମାନେ ଯଦି ଏଇ ଖରାପ ଜିନିଷଟା, ତାହେଲେ ଏଇ ଖରାପ ଜିନିଷକୁ ମୁଁ ଜୀବନରେ ଆପଣାଇବି କାହିଁକି? ଠିକ୍ ନା? ଆଉ ଏ ଖରାପ ଜିନିଷକୁ ସୃଷ୍ଟି କଲା ବି କିଏ? ୟାକୁ ମାନ୍ୟତା ଦେଲା ବି କିଏ? ଠିକ୍ ନା? ତ ମୋହ ମାନେ ହେଉଛି ଆସକ୍ତି କାହା ପ୍ରତି। ଆଉ ଏଠି କାହା ପ୍ରତି କୌଣସି ଦ୍ରବ୍ୟ ହୋଇପାରେ, କୌଣସି ବସ୍ତୁ ହୋଇପାରେ, କୌଣସି ମଣିଷ ହୋଇପାରେ, ତାହା ପ୍ରତି ଅତିରିକ୍ତ ଅନୁରାଗ ରଖିବା, ତାହା ପ୍ରତି ଅତିରିକ୍ତ ଆସକ୍ତ ହେଇଯିବା, ଏହାକୁ କୁହନ୍ତି ମୋହ, ଅର୍ଥାତ୍ ଆଟାଚମେଣ୍ଟ। ଆଉ ମାୟା ଅର୍ଥାତ୍ ଯାହା ଆମକୁ ପ୍ରତୀତ ତ ହୁଏ କି ତାହା ଅଛି, ତାହା ସତ୍ୟ, ତାହାର ଅସ୍ତିତ୍ୱ ଅଛି, କିନ୍ତୁ ଯଦି ଆପଣ ଟିକେ ଡେପ୍ଥରେ ଦେଖିବେ, ଟିକେ ଭଲ ଭାବେ ଚିନ୍ତନ ମନନ କରିବେ, ବିଚାର କରିବେ, ତାହାର ଅସ୍ତିତ୍ୱ ହିଁ ନାହିଁ। ସେ କ୍ଷଣଭଙ୍ଗୁର ମନେ ହୁଏ। ସେ ଗୋଟେ ଆକାର ନେଇକି ତ ଆସିଥାଏ, ଗୋଟେ ସ୍ୱରୂପ ତ ଥାଏ, କିନ୍ତୁ ସେ ସ୍ୱରୂପ ସଦା ପାଇଁ ନୁହେଁ, ସେଇ ଆକାର ସଦା ପାଇଁ ନୁହେଁ। ସମୟ ସହିତ ସେ ଢଳି ଢଳି ଚାଲେ, ପୁଣି ତା ଅସ୍ତିତ୍ୱ ଶେଷ ହେଇଯାଏ। ଏହାକୁ କୁହନ୍ତି ମାୟା। ଯେମିତି ମୃଗ ତୃଷ୍ଣା ହେଇଥାଏ, ଅର୍ଥାତ୍ ଯଦି ଆପଣ କେଉଁ ମରୁଭୂମିକୁ ପଳାଇ ଯିବେ, ଆଉ ସମୟ ହେଉଛି ଗ୍ରୀଷ୍ମ, ଟାଇଁ ଟାଇଁ ଖରା ହେଉଛି, ଖୁବ୍ ଜୋର ଖୁବ୍ ତୀବ୍ର ଖରା ହେଉଛି, ତ ସ୍ୱାଭାବିକ କଥା କି ଆପଣ ଡିହାଇଡ୍ରେଟ୍ ହେଇଯିବେ, ଅର୍ଥାତ୍ ଆପଣଙ୍କ ଦେହ ଶୁଖିବାକୁ ଲାଗିବ, ଶୁଷ୍କ ପଡ଼ିଯିବ। ଯେଉଁ ପାଣିର ମାତ୍ରା ଅଛି ସେସବୁ ଝାଳ ମାଧ୍ୟମରେ ବାହାରି ଆସିବ, ତ ଆପଣଙ୍କୁ ଖୁବ୍ ଜୋରେ ପାଣିର ଶୋଷ ଲାଗିବ, ଠିକ୍ ନା? ସେଇ ସମୟରେ ଆପଣ କ'ଣ କରିବେ? ଆପଣ ତ ସେ ମରୁଭୂମିର ମଧ୍ୟରେ ଅଛନ୍ତି, ଆପଣ ଚେଷ୍ଟା କରିବେ, ଏଇଠି ପାଣି ଅଛି, ସେଇଠି ପାଣି ଅଛି, ଦେଖିବେ, ଚାରିପଟେ ଦେଖିବେ, ଏପଟେ ଅଛି ନା ସେପଟେ ଅଛି। ଆଉ ଏଇ ସମୟରେ କ'ଣ ହୁଏ ଜାଣିଛନ୍ତି ବନ୍ଧୁଗଣ? ଯେହେତୁ ସୂର୍ଯ୍ୟର କିରଣଟା ସୁନେଲି ପରିକା, ସେଇଥିପାଇଁ ସେଇ କିରଣଟା ଯେତେବେଳକୁ ସେଇ ବାଲିଠାରେ ପଡ଼ିଥାଏ, ଆଉ ଆପଣ ତାଠୁ ଟିକେ ଦୂରରେ ଅଛନ୍ତି ବା କୁହନ୍ତୁ ପ୍ରାୟ ଦୂରରେ ଅଛନ୍ତି, ସେତେବେଳକୁ ସେଇ ସ୍ଥାନରୁ, ଅର୍ଥାତ୍ ଆପଣ ଯେଉଁଠି ଠିଆ ହେଇଛନ୍ତି ସେଇଠୁ ଯଦି ସେଇ ସ୍ଥାନକୁ ଦେଖିବେ ଯେଉଁଠି ସୂର୍ଯ୍ୟର କିରଣଟା ପଡ଼ୁଛି, ସୂର୍ଯ୍ୟର ରଶ୍ମିଟା ପଡ଼ୁଛି, ସେଇ ସୁନେଲି ରଶ୍ମିଟା ପଡ଼ୁଛି ସେ ବାଲି ଉପରେ, ସେ ବାଲିଟା ଚମକି ଉଠିବ। ଆଉ ସେଇ ଚମକଟା ଆମକୁ ଏମିତିଆ ଲାଗିଥାଏ ଯେମିତି ସେଠି ପାଣି ଅଛି, ସେଠି ଜଳାଶୟ ଅଛି, କିନ୍ତୁ ବାସ୍ତବରେ ସେଠି ଜଳାଶୟ ନଥାଏ, ସେଠି ପାଣି ନଥାଏ। କିନ୍ତୁ ଆପଣ ଜାଣିବେ କେଉଁ ପ୍ରକାର? ଜାଣିପାରିବେ ନାହିଁ। ସେଇଥିପାଇଁ ଆପଣ ସେଇଆଡ଼େ ଦୌଡ଼ି ଚାଲନ୍ତି। ଆଉ ଏତେ ଜୋର ତୀବ୍ର ଶୋଷ ଲାଗିଛି, ଯେ ଆପଣ କିଛି ନ ଭାବିକି ସେଇପଟକୁ ଖୁବ୍ ଜୋରରେ ଦୌଡ଼ି ଚାଲନ୍ତି। ଆପଣଙ୍କ ମ୍ୟାକ୍ସିମମ୍ ପସିବଲ୍ ରେଞ୍ଜ ଯାହା ହେଇପାରିଥାନ୍ତା ରନିଂ କରିବାର, ସେଇଟା ସହିତ ଆପଣ ଦୌଡ଼ି ଚାଲନ୍ତି ସେଇ ଆଡ଼କୁ। ଆଉ ଯେତେବେଳକୁ ଆପଣ ସେଇ ସ୍ଥାନର ନିକଟତର ହୁଅନ୍ତି, ଦେଖନ୍ତି କି ଆରେ ଏଠି ତ ଜଳାଶୟ ନାହିଁ, ଏଠି ତ ଗୋଟେ ପାଣିର ଅଂଶ ବି ନାହିଁ, ଗୋଟେ ପାଣି ଟୋପାଟିଏ ବି ନାହିଁ। ଆଉ ସେତେବେଳକୁ ଆପଣ ଜାଣିପାରନ୍ତି ବାସ୍ତବରେ ଏଠି ଯେଉଁ ଦୃଶ୍ୟଟା ଆମ ଆଖି ଆଗରେ ନାଚି ଉଠୁଥିଲା, ସେଟାର କାରଣ ହେଉଛି ସେ ସୂର୍ଯ୍ୟର ସୁନେଲି କିରଣ ଆଉ ହେଉଛି ଏଇ ବାଲି, ଠିକ୍ ନା? ଏ ସୁନେଲି କିରଣରୁ ବାଲି ଚମକି ଉଠିଥିଲା, ଆଉ ଯେଉଁଟା ଆମକୁ ଦୂରରୁ ଲାଗୁଥିଲା ଯେ ସେଇଠି ଜଳାଶୟ ଅଛି, କିନ୍ତୁ ଆମେ ଏତେ କଷ୍ଟ କରିକି ପ୍ରାଣ ବିକଳରେ ଏଠିକି ଦୌଡ଼ି ଆସିଲେ କ'ଣ ନା ନିଜ ଶୋଷ ମିଟାଇ ପାରିଲେ, ଆଉ ଯେତିକି ବି ଉର୍ଜା ଆମର ଥିଲା ସବୁତକ ସମାପ୍ତ ହେଇଗଲା, ଠିକ୍ ନା? ଠିକ୍ ଏଇ ପ୍ରକାର ହେଇଥାଏ ମାୟା। ଆଶା କରୁଛି ବୁଝିପାରିଥିବେ। ତ କ'ଣ ମାୟାଟା ଖରାପ ହେଇଥାଏ, ମୋହଟା ଖରାପ ହେଇଥାଏ? ପ୍ରଥମେ ମୋହ କଥାଟା ଉଠେଇବା। ମୋହ ସଦା ଖରାପ, ମୋହ ଅଧର୍ମ ଅଟେ, କିନ୍ତୁ ପ୍ରେମ ଧର୍ମ ଅଟେ। ଆମେ କହିଥାଉ ଆମେ ପ୍ରେମ କରୁଛୁ, ଆମେ ତାକୁ ସ୍ନେହ କରୁଛୁ, କିନ୍ତୁ ଆପଣ ପ୍ରେମ ନାଁରେ ମୋହ ରଖିଥାନ୍ତି। ମୋହ ବାନ୍ଧିଥାଏ, ପ୍ରେମ ଉନ୍ମୁକ୍ତ କରିଥାଏ, ସ୍ୱତନ୍ତ୍ରତା ଦେଇଥାଏ। ନିଜେ ବି ସ୍ୱତନ୍ତ୍ର ରୁହନ୍ତି, ତାକୁ ବି ସ୍ୱତନ୍ତ୍ର ଛାଡ଼ନ୍ତି, କ'ଣ ଖୋଲା ଆକାଶରେ ଉଡ଼ିବା ପାଇଁ। ଆଉ ମୋହ ବାନ୍ଧିକି ରଖିଥାଏ। ସେ ଚାହେଁ କି ସିଏ ଆପଣଙ୍କ ଅନୁସାରେ କାର୍ଯ୍ୟ କରୁ, ନା ନିଜେ ଉଡ଼ିପାରେ ନା ତାକୁ ଉଡ଼ିବାକୁ ଦିଏ। ଅର୍ଥାତ୍ ଅଣନିଶ୍ୱାସ ହେଇକି ମରୁଥାନ୍ତି ଆପଣ, କିନ୍ତୁ ଆପଣ ତ ଜାଣିପାରନ୍ତିନି ଏଇଟା ଅଧର୍ମ, ଏଇଟା ଅନ୍ୟାୟ, ଏଇଟା ଠିକ୍ ନୁହେଁ। ଆଉ ବାସ୍ତବରେ ସେଟା କ'ଣ ଆପଣ ଗୁଲାମ ହେଇଗଲେନି? ଆପଣ ସ୍ୱତନ୍ତ୍ର ହେଲେ ନା? ନା ନିଜେ କାହାକୁ ବାନ୍ଧିକି ରଖିବା ନା ନିଜେ ବାନ୍ଧି ହେବା, ଏଇଟା ଏହାକୁ ହିଁ ଧର୍ମ କୁହନ୍ତି। ଆଉ ନିଜେ କାହାକୁ ବାନ୍ଧି ରଖିବା ବା ନିଜେ ବନ୍ଧା ହେଇଯିବା, ଏ ଦୁଇଟା ହିଁ ଅଧର୍ମ। କାହା ପ୍ରତି ଅନ୍ୟାୟ କରିବା ନାହିଁ କି ନିଜ ପ୍ରତି ଅନ୍ୟାୟ ହେବାକୁ ଦେବା ନାହିଁ, ଏହାକୁ ହିଁ ଧର୍ମ କୁହନ୍ତି। ଆଶା କରୁଛି ବୁଝିପାରିଥିବେ। କିନ୍ତୁ ହଁ, ଯେଉଁଠି ରାଷ୍ଟ୍ରର ବିଚାର ଆସୁଛି, ସମାଜର ବିଚାର ଆସୁଛି, ସେଇଠି ଯଦି ମୋର ଟିକିଏ କ୍ଷତି ହେଇଗଲା, ମୋର ସ୍ୱାର୍ଥର ନାଶ ହେଲା, ଅବଶ୍ୟ ବରଣ କରିନେବା। ଯେଉଁଥିରେ ସମାଜର ହିତ ଅଛି ସେଇଥିରେ ମୋର ହିତ ଅଛି, ଯେଉଁଥିରେ ରାଷ୍ଟ୍ରର ହିତ ଅଛି ସେଇଠି ମୋର ହିତ ଅଛି। ରାଷ୍ଟ୍ରରେ ମୁଁ ଅଛି, ସମାଜରେ ମୁଁ ଅଛି, ମୋ ଦେହରେ ସମାଜ ନାହିଁ, ମୋ ଦେହରେ ରାଷ୍ଟ୍ର ନାହିଁ। ଠିକ୍ କହୁଛି ନା ବନ୍ଧୁଗଣ? ଆଉ ବାସ୍ତବରେ ମୋହରେ କ'ଣ ହେଇଥାଏ? ମୋହ ମାଧ୍ୟମରେ ଯିଏ ମୋହି ହେଇଥାଏ, ସିଏ ସେଇ ଜିନିଷ ବା ସେ ବ୍ୟକ୍ତି ମାଧ୍ୟମରୁ ତା ଆନନ୍ଦ, ତା ସୁଖଟା ନେଇଥାଏ। ଅର୍ଥାତ୍ ମନେ କରନ୍ତୁ ମୁଁ ଆଉ ଜଣଙ୍କ ପ୍ରତି ଆସକ୍ତ ଅଛି, ଅର୍ଥାତ୍ ମୁଁ ହେଲି ମୋହି। ମୁଁ ତ କହୁଛି ମୁଁ ତାକୁ ପ୍ରେମ କରୁଛି, କିନ୍ତୁ ମୁଁ ପ୍ରେମ କରୁନି, ବାସ୍ତବରେ ମୁଁ ମୋହ ରଖିଛି। ତ ମୁଁ ଚାହୁଁଛି ମୁଁ ତାହା ମାଧ୍ୟମରୁ ମୋ ସୁଖଟା ଜୁଟେଇବି। ଆଉ ଏଇଭଳିଆ ରିଲେସନସିପ୍କୁ, ଏଇଭଳିଆ ସମ୍ପର୍କକୁ ବିଗ୍ ନୋ କୁହନ୍ତୁ, ଅର୍ଥାତ୍ ପୁରାପୁରି ମନା। ଆଶା କରୁଛି ବୁଝିପାରିଥିବେ। ଆଉ ମାୟା ଦେଖନ୍ତୁ, ଯଦି ମାୟାକୁ ଆପଣ ତ୍ୟାଗ କରିଦେଲେ, ଏହା ମାନେ କ'ଣ? ଏହା ମାନେ ହେଉଛି ଧନଟା ବି ଗୋଟେ ମାୟାର ଅଂଶ ଅଟେ। ମୁଁ ଧନକୁ ବି ତ୍ୟାଗ କରିଦେଲି, ଅର୍ଥାତ୍ କ'ଣ ଦରିଦ୍ରତାକୁ ବରଣ କରିବା ଶ୍ରେଷ୍ଠ ମଣିଷ ଲକ୍ଷଣ ହେଇଥାଏ? କ'ଣ ଏହା ହିଁ ଆପଣଙ୍କ ଶାସ୍ତ୍ର କୁହେ? କ'ଣ ଏହା ହିଁ ଆଧ୍ୟାତ୍ମ? ନା, ଏହା କେବେ କହିନି। କିନ୍ତୁ ଆଜି ବନେଇ ଦିଆଯାଇଛି ସେଇଆ। ଆଜିର ମଣିଷର ମାନସିକତା ସେଇଆ କହୁଛି। ସଶକ୍ତ ହେବା ଆଧ୍ୟାତ୍ମିକତା ହେଇଥାଏ, ସଠିକ ହେଇଥାଏ। ଦରିଦ୍ରତାକୁ ଧାରଣ କରିବା ଅର୍ଥାତ୍ ଦୁର୍ବଳତା, କିଏ କହିଲା ଆପଣଙ୍କୁ ସଠିକ ଅଟେ? ହଁ, ମାୟାର ନଦୀରେ ପ୍ରବାହ ନ କରିବା, ଏଇଠି ଯେଉଁ କନସେପ୍ଟଟା ଆସେ ସେଟା ହେଉଛି ତ୍ୟାଗପୂର୍ବକ ଭୋଗ କରିବା, ଅର୍ଥାତ୍ ଅପରିଗ୍ରହର ଭାବନା ରଖିବା। ସଂସାର ଅଛି ଭୋଗ ଅନିବାର୍ଯ୍ୟ, ଭୋଗ ତ କରିବାକୁ ପଡ଼ିବ, କିନ୍ତୁ ତ୍ୟାଗପୂର୍ବକ ଭୋଗ ଅର୍ଥାତ୍ ସେ ଭୋଗ ପ୍ରତି ଆସକ୍ତ ହେବା ନାହିଁ। ଭୋଗ ସେଇ ଅନୁସାରେ କରିବା ଯେତିକିଟା ଆମର ଆବଶ୍ୟକତା ଅଛି, ଆବଶ୍ୟକତାକୁ ପୂରଣ କରିବା। ତାପରେ ଟିକେ ବହୁତ ଆଶା ଥିବ, ସେ ଆଶାଟାକୁ ବି ଦେଖିନେବା, ଠିକ୍ ନା? କିନ୍ତୁ ଏମିତି ନ ହୋଇଯାଉ କି ଭୋଗ ହିଁ ଜୀବନ ଲକ୍ଷ୍ୟ ହେଇଯାଉ, ଭୋଗ କେନ୍ଦ୍ରିତ ହେଇଯାଉ, ଶାରୀରିକ କେନ୍ଦ୍ରିତ ଜୀବନ ହେଇଯାଉ ଆପଣଙ୍କର, ଅର୍ଥାତ୍ ମାୟାରେ ବାୟା ହେଇଯାଆନ୍ତୁନି। ଆଉ ଯାହା ଆମକୁ ଲାଗୁଛି, ଅର୍ଥାତ୍ ଧରି ନିଅନ୍ତୁ ଏଇ ଶରୀର, ମନେ କରନ୍ତୁ ସମସ୍ତେ ଗୋଟେ ସୁନ୍ଦର କାୟା ଆପଣ ପାଇଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏଇ ସୁନ୍ଦର କାୟା ଆଉ କାହାର ବି ନାହିଁ, ମୁଁ ସମସ୍ତଙ୍କଠୁ ସୁନ୍ଦର, ଠିକ୍ ନା? କିନ୍ତୁ ସମୟ ସହିତ ଇଏ ଢଳି ଢଳି ଚାଲୁଛି, ଇଏ ବି ଦିନେ ବୁଢ଼ା ହେବ, ଜଡ଼ା ଅବସ୍ଥାକୁ ଆସିବ, ମାଟିରେ ମିଶିଯିବ, ଠିକ୍ ନା? ଆଉ ଯଦି ବିଶ୍ୱାସ ହେଉନି ତାହେଲେ ଦେଖିନିଅନ୍ତୁ ଆପଣଙ୍କ ପୂର୍ବରୁ ବି କେତେ ଆପଣଙ୍କଠୁ ସୁନ୍ଦର ସୁନ୍ଦର ଯୁବକ ଯୁବତୀମାନେ ଆସିଛନ୍ତି, କ'ଣ ହେଇଛି ଆଜି ତାଙ୍କର ସ୍ଥିତି। ଆଉ କେବଳ ଧନ ପ୍ରତି ହିଁ ଆସକ୍ତ ହେଇ ଚାଲିବା, ଧନ ଉପାର୍ଜନ ହିଁ କ'ଣ ନିଜର ଲକ୍ଷ୍ୟ ବନେଇଦେବା, ଏହା ଭୁଲ। ଆଉ ଧନକୁ ପୁରା ତ୍ୟାଗିଦେବା ନା, ଧନ ହେଉଛି ଧୂଳିର ଅଂଶ, ଧୂଳି ସମାନ। ଯଦି ଧୂଳି ସମାନ ଯିଏ କହୁଛି ତାକୁ କୁହନ୍ତୁ ଦେଖି, ଯଦି ଧୂଳି ସମାନ ତାହେଲେ ମୋତେ ତ ବିଡ଼ାଏ ହେଲେ ଧୂଳି ଦେଇପାରିବୁ, ତାହେଲେ ଗୋଟେ ଧନର ବିଡ଼ାଏ ଦେଇଦେଲୁ, ଆଉ ଗୋଟେ 2 ଟଙ୍କା ନୁହେଁ, 1000 ଟଙ୍କାର ବିଡ଼ା ଦେଇଦେ, 2000 ଟଙ୍କା ନୋଟର ବିଡ଼ା ଦେଇଦେ, 2000 ଛାଡ଼ିଦେ, 10 ଟଙ୍କା ଦେଇଦେଲୁ ତୁ ଦବ ନାହିଁ। ସେଇଥିପାଇଁ ଆସେ ତ୍ୟାଗପୂର୍ବକ ଭୋଗ। ଆଉ ତ୍ୟାଗପୂର୍ବକ ଭୋଗ ହିଁ ବାସ୍ତବରେ ଦେବତାର ଆଚରଣ ହେଇଥାଏ। କ'ଣ ଠିକ୍ କହୁଛି ନା ଭୁଲ କହୁଛି ନିଜେ ବିଚାର କରିବେ। ତ ମୋହ ସଦା ଭୁଲ, ମାୟା ଭୁଲ ନୁହେଁ। ମାୟା ହେଇଛି ଏଇ ସଂସାରରେ ଯାହାକି ଆପଣ ୟାଠୁ ନିଜ ସୁବିଧା ଅନୁସାରେ ୟାର ପ୍ରୟୋଗ କରିପାରିବେ। କିନ୍ତୁ ହଁ, ଯାହାର ଚେତନା ପରିପକ୍ୱ ନୁହେଁ, ଯିଏ ସେଇ ଏଇନେ ବି ଏଇ ଶିଶୁ କିଶୋର ଭଳିଆ ଚେତନାରେ ଜୀବନ ଯିବାକୁ ଚାହୁଁଛି, ତାକୁ ମାୟାର ଆକ୍ରମଣ ସହିବାକୁ ପଡ଼ିବ। ମାୟା ତାକୁ ପରାସ୍ତ କରିଦିଏ, ଆଉ ସିଏ ମାୟା କେନ୍ଦ୍ରିତ ହେଇକି ଜୀବନ ଯିଏ, ଠିକ୍ ନା? ଯାହା ପାଖେ ଆତ୍ମବୋଧ ନାହିଁ, ଅଜ୍ଞାନରେ ଜିଉଛି, ସିଏ କ'ଣ କରିବ? ସିଏ ସବୁବେଳେ ଭୁଲ ରାସ୍ତାକୁ ଯିବ।